ଦେଖନ୍ତୁ ସାର୍, ମୁଁ ରେଫରେନ୍ସ ନେଇକି ଯିବି ସାର୍, ଆପଣ ଚିନ୍ତା ନା, ମୁଁ କଥା ହେଲି ଫୋନ୍ରେ।
ଅଧଘଣ୍ଟା ପରେ ଛାଡ଼ିବୁ ସାର୍, ଟିକେ ହେଲେ ନେଇକି ଏବେ ସାର୍ ତ ବନ୍ଦ ଅଛି ମେଡ଼ିକାଲ। ନାଇଁ ସାର୍, ମେଡ଼ିକାଲ ବନ୍ଦ କରିଛନ୍ତି 10ଟା ବେଳୁ ସାର୍।
ସାର୍, ଆପଣ ଟିକେ ଦେଖନ୍ତୁ, ମୁଁ ଟାଟା
ESI medical sir 10ଟା ବେଳୁ ବନ୍ଦ କରିଛନ୍ତି ସାର୍।
ମେମୋରିଆଲ ଯିବି ସାର୍, ରେଫରେନ୍ସ ନେଇକି ମୁଁ
ଆମେ ଆସିକିନା ଟିକେ ସେପଟେ ସରିଲାଣି।
ବନ୍ଦ କରିଦେଲେ ସାର୍।
ମୋ ଡେଟ୍ଟା ବୁଝନ୍ତୁ।
ସିଏ ପୁଣି ସାର୍ 12:30 ଖୋଲିବେ ବୋଲି କହିଲେ ସାର୍।
ଦେଖନ୍ତୁ, ମୁଁ ଫୋନ୍ କଲି ECHS Balasore, ଦେଖନ୍ତୁ, ସେ କହିଲେ ଆସୁନ୍ ସେ।
ଏଇ ଯୋଉ ସବୁ ବନ୍ଦ ବାନ୍ଦ କରିଛନ୍ତି, ସେ ପଳେଇ
କେଉଁ ମେଡ଼ିକାଲକୁ ସାର୍?
ହଁ, ଏଇ
କେଉଁ ମେଡ଼ିକାଲ କହିଲେ?
ଇଏ ଅନ୍ୟପଟକୁ ପଳେଇବ।
ଇଏ ତ ଦେଖିବା ସାର୍।
ECHS, ECHS ଦେଖନ୍ତୁ, ବାଲେଶ୍ୱର।
ସାର୍ କୁହାହେଇଛି ସାର୍।
ମୁଁ ବାଲେଶ୍ୱର ବାରିପଦା ଆସିଛି।
ସାର୍ କହିଦିଆହେଇଛି ବ୍ୟାଙ୍କରେ 10ଟା ଭିତରେ
ଏ ଦେଖ, ଡକ୍ୟୁମେଣ୍ଟ ସାମ୍ନାରେ।
ଦେଖୁଛ ଟାଟା ମେମୋରିଆଲ କଣଟା
ସାର୍ କହୁଛି
ହଁ, ମୁଁ
ଆଜ୍ଞା, କୁଆଡ଼େ ଯିବେ ଆପଣ?
10ଟା ବେଳକୁ ବ୍ୟାଙ୍କ ସାର୍ ଛାଡ଼ିବା ପାଇଁ କୁହାହେଇଛି ସାର୍।
ରେଫରେଲ ନେବି, ରେଫରେଲ ଛାଡ଼ୁନାହାନ୍ତି।
କୁହାହେଇଛି ସାର୍, ମୁଁ ନିଜେ ଯାଇ କହିଛି 10ଟା ସୁଦ୍ଧା ପଶିବେ,
କଣ କହୁଛନ୍ତି?
12:30 ପରେ ବାରିପଦା ଡକ୍ୟୁମେଣ୍ଟ, କ୍ୟାନ୍ସର ଡକ୍ୟୁମେଣ୍ଟ
10ଟା 5 ସାର୍ ବନ୍ଦ କରିଦେଲେ।
ଅର୍ଜେଣ୍ଟ ଅଛି
ବହୁତ ଅଛି। ଦେଖନ୍ତୁ, ଏ ଦେଖନ୍ତୁ, 3 ଜାନୁଆରୀ 3 ଆପଏଣ୍ଟମେଣ୍ଟ ଅଛି।
ଆମେ ସାର୍ କହିଦେଇ ଆସିଥିଲୁ 10ଟା ବେଳକୁ ସାର୍ ବନ୍ଦ କରିବା ପାଇଁ କୁହାଯାଏ।
ଏ ଚିଠି ନେଲେ ମୁଁ ଯିବି ଟାଟା ମେମୋରିଆଲ ହସ୍ପିଟାଲ।
ଟାଟା ମେମୋରିଆଲ।
ଟାଟା ମେମୋରିଆଲ ଡକ୍ୟୁମେଣ୍ଟ ଦେଖନ୍ତୁ।
ବ୍ୟାଙ୍କ ସାର୍ 10ଟା କୁହାହେଇଛି ସାର୍, କହିଦିଆହେଇଛି।
ଅପରେସନ୍ ହେଇଯିବ, ସର୍ଜରୀ ହେଇଛି ଏବେ।
କୋଉଠି ଯାଇଥାନ୍ତେ? ହଁ, କୋଉଠି ଯାଇଥାନ୍ତେ?
10ଟା କହିଦେଇ ଆସିଛି, ମୁଁ ନିଜେ ସାର୍ କହିଦିଏ 10ଟା ବନ୍ଦ ହେବ।
ECHS Balasore, ECHS Balasore, ଏଇଠି ଅଫିସଟା, ଏଇ ବ୍ୟାନର ପରେ।
ଆଚ୍ଛା, ସେଠି ପରମିସନ୍ ଆଣିଥାନ୍ତେ,
ହଁ, ଚିଠି ନେଲେ ମୁଁ ବମ୍ବେ ଯିବି।
ବମ୍ବେ ଯିବେ।
ହଁ, ଏ ଦେଖନ୍ତୁ, 3,
ଆପଣ କଣ କ୍ୟାନ୍ସର ନା?
ଟିକେ ଅଧା ଘଣ୍ଟା ରହିଯାନ୍ତୁ ସାର୍, ମୁଁ ଛାଡ଼ୁଛି।
ହଁ, ମାଉଥ କ୍ୟାନ୍ସର, 3 ଜାନୁଆରୀ ଆପଏଣ୍ଟମେଣ୍ଟ ସ୍ଲିପ୍ ଅଛି। ଆଉ କ'ଣ ଦେଖେଇବି ଆପଣଙ୍କୁ?
ଠିକ୍ ସାର୍, ଅଧା ଘଣ୍ଟା ରହିଯାଆନ୍ତୁ ଟିକେ, ନୋ ମ୍ୟାନ୍ସ ଲ୍ୟାଣ୍ଡ ଅଛି। ହେଲା ହେଲିକପ୍ଟର ସାର୍ ଇନ୍ କରିବ, କହିଲେ ଆମେ ଛାଡ଼ିଦେବୁ ସାର୍, ଟିକେ ଅଧା ଘଣ୍ଟା ରହିଯାଆନ୍ତୁ ସାର୍।
ଡିଫେନ୍ସ ପର୍ସନ୍ ଛାଡ଼ୁନାହାନ୍ତି ଆଉ ସବୁ।
ନାଇଁ, 10ଟା 5 ପରେ ସାର୍ ବନ୍ଦ କରାଯାଇଛି, କହିଦିଆଯାଇଛି। ସେ ESI medical ବି 10ଟା ସାର୍ ବନ୍ଦ ଅଛି, 12:30ରେ ଖୋଲିବେ, ତାଙ୍କୁ ବି କୁହାହେଇଛି ବନ୍ଦ ଅଛି ପୁରା।
ଅପରେସନ୍ ଦେଖନ୍ତୁ, ସ୍ଲିପ୍ ସବୁ ଦେଖେଇଦେବି ଆପଣଙ୍କୁ।
ଆଜି ଯିବେ ଟାଟା ମେମୋରିଆଲ? ଆଜି ଯାଇଥାନ୍ତେ?
ଆଜି ରେଫରେନ୍ସ ଦେଲେ ମୁଁ ଯିବି। ମୋର 30 ତାରିଖ ଟିକଟ୍ ଅଛି, ଟ୍ରେନ୍ ଟିକଟ୍।
ହ୍ୟାଲୋ, ରୁହନ୍ତୁ। ହେଲା, ଆମେ ରୁହନ୍ତୁ କହିଲେ ପୋଲିସ ନେଇକି ଛାଡ଼ନ୍ତୁ, ସେଠୁ ଆଉ ଅଧିକା ଯିବେନି ବୋଲି ସାର୍ କହିଲେ। ରୁହନ୍ତୁ କହିଲେ, ପୋଲିସ ଦେଇକି ପଠାନ୍ତୁ, ତାପରେ ଆଡ଼ଭାନ୍ସ କରିବେନି ଆଉ।
ଜଣକୁ ପଠାନ୍ତୁ ନା ଆମ ସାଥିରେ।
ରୁହନ୍ତୁ, ଜଣେ ଷ୍ଟାଫ୍ ଖାଲି ଯାଅ, ସିଏ ଆଉ ଏଠୁ ଆଡ଼ଭାନ୍ସ କରିବେନି, ଏଇଠି ପେଟ୍ରୋଲ ପୁରେଇବେ। ହେଲା କି? ଏଇ ଗାଡ଼ିରେ ଯାଅ, ଏଇଠି ହିଁ ପୁରେଇବେ, ଆଉ ଆଡ଼ଭାନ୍ସ କରିବେନି। ଯାଅ ସେଠି ଦେଖାଯାଅ, ଏଇଠି ହିଁ ଆଡ଼ଭାନ୍ସ କରିବେ, ଆଉ ଆଡ଼ଭାନ୍ସ କରିପାରିବେ ନାଇଁ। ନାଇଁ, ଭୁଲିଗଲେ ବି ଛାଡ଼ିବେନି। କୁଆଡ଼େ ଯିବେ ଆପଣ? ଏବେ ଛାଡ଼ିବେନି, ଏବେ ହେଲିକପ୍ଟର ଲ୍ୟାଣ୍ଡ ହେବ, କେହି ଛାଡ଼ିବେନି। ଆପଣ ପଳେଇଥିଲେ ଏଇଟା 10ଟା 15 ପୂର୍ବରୁ, ଆଉ ଟିକେ ରହିଯାଆନ୍ତୁ, ହେଲିକପ୍ଟର ଇନ୍ ହେଲା ପରେ ଛାଡ଼ିବେ, ଏବେ କେହି ଛାଡ଼ିବେନି।
ଅଫିସ ଫଫିସ।
ରହିଯାଆନ୍ତୁ। ନାଇଁ ସାର୍, ଏବେ 10ଟା ଟିକେ ଅଧା ଘଣ୍ଟା ପରେ
ନାଇଁ, କଲୋନୀର କଣ ନାଁ ଆପଣଙ୍କର?
ନାଇଁ।
ମୋ ନାଁ ଗିରିଶ ଚନ୍ଦ୍ର ପାତ୍ର, ADJ 1 କୋର୍ଟରେ ମୁଁ କାମ କରେ। ଆଉ ସାର୍ଙ୍କୁ ପଠେଇଥିଲେ କ୍ଷୀର ପାଇଁ।
ସାର୍ ମାଜିଷ୍ଟ୍ରେଟ୍ ନୁହଁ,
ମାଜିଷ୍ଟ୍ରେଟ୍ ADJ 1।
ADJ 1।
ହଁ, ଏଇଟା ହେଉଛି I card ମୋର।
ଦେଖେଇଲା ପରେ ପୋଲିସଙ୍କୁ ଦେଖୁନା,
ଦେଖେଇଲା ପରେ ପୋଲିସ ବାଲା କହୁଛନ୍ତି ନା ଅଧଘଣ୍ଟା ପରେ ଛାଡ଼ିବେ, ଅଧଘଣ୍ଟା ପରେ ଯିବେ।
ମାନେ କ'ଣ ଲୋକ ଯାଇପାରିବେନି ପାଦରେ ଚାଲି ଚାଲି?
ନା, ପାଦରେ ମୁଁ ତ ଚାଲି ଚାଲି ଯାଉ ଯିବା ପାଇଁ ଚାହୁଁଛି ନା, ଚାଲି ଚାଲି ସେ ଛାଡ଼ୁନାହାନ୍ତି, ଛାଡ଼ୁନାହାନ୍ତି।
ଚାଲିବା ଲୋକକୁ ବି ଆଲାଉ ନାହିଁ। ଆପଣ ID card ଦେଖେଇଲେ
ID card.
Session.
ହୁଁ।
ଆପଣ ଏ ଡିଫେନ୍ସ ଷ୍ଟାଫ୍ ବୋଧେ? କ୍ୟାନ୍ସର ପେସେଣ୍ଟ, ସେ ଏଇଠି ଯିବ।
ନାଇଁ ସାର୍, 10ଟା 5 ବନ୍ଦ କରୁଛି ସାର୍, ମୁଁ ଅଫିସ କହିଦିଆଯାଇଛି 10ଟା ବେଳକୁ।
ଫୋନ୍ କରିଥିଲି, ଆସିନି।
ଜୟଚାନ୍ଦ ବେହେରା ନା ଆପଣଙ୍କ ତାଙ୍କର ନିଷ୍ପତ୍ତି ନେବେ।
ଆଜ୍ଞା।
ଟିକେ ଦେଖିବ ଆମର ସାର୍ ଯାଇପାରିବୁ ନା? ଆମକୁ ବି ବନ୍ଦ।
ନା ସାର୍, ଏପଟେ ଦେଇ ଯାଆନ୍ତୁ ନା, ଏଇଟା ହେଉଛି ଇମର୍ଜେନ୍ସି ଲ୍ୟାଣ୍ଡିଂ ଅଛି।
ଆଉ ସେଠି ତା ସହିତ କିଛି ପ୍ରାଇଭେଟ୍ ସ୍କୁଲ ବି ବନ୍ଦ ହେଇଛି, ଯେଉଁ ସିଦ୍ଧି ବିନାୟକ ସ୍କୁଲ ଆଉ ଏସବୁ ସ୍କୁଲ ଯେଉଁଟା ପ୍ରାଇଭେଟ୍ କିଛି ଥିଲା, ସିଏ ବି ବନ୍ଦ।
ହେଲିକପ୍ଟରକୁ ଚେକ୍ କରିବା।
ଏଇଟା ଗୋଟେ କ'ଣ ସେ ଲୋକଟା ଏ ସେ ନଉଥିବ, ଅଫିସ ଫଫିସ ନଉଥିବ, କିନ୍ତୁ କ୍ଷୀର ଧରିଛି ଇମର୍ଜେନ୍ସି, ଯାହା ବି ହେଲେ କ୍ଷୀରଟା ଗୋଟା।